ବିଶ୍ୱ_ହିନ୍ଦୁ_ପରିଷଦ ପକ୍ଷରୁ ସ୍ବର୍ଯ୍ୟ ଜାଗରଣ ଯାତ୍ରା। ବଡ଼ବିଲ ସହରରେ ବିଶ୍ୱ_ହିନ୍ଦୁ_ପରିଷଦ ପକ୍ଷରୁ ସ୍ବର୍ଯ୍ୟ ଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଛି। ଜାଗରଣ ଯାତ୍ରାରେ ବଡ଼ବିଲ ସହର ଶତାଧିକ ପୁରୁଷ ଓ ମହିଳାମାନେ ଗନ୍ଧ ପୁଷ୍ପମାଲ୍ୟରେ ଭାରତ ଭ୍ରମଣ କରିବାକୁ ଯାଉଥିବା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ରଥକୁ ସ୍ୱାଗତ କରିଥିଲେ। ରଥଯାତ୍ରା ପହଞ୍ଚିବା ମାତ୍ରେ ବିଶ୍ୱ_ହିନ୍ଦୁ_ପରିଷଦ, ବଜରଙ୍ଗ ଦଳ ଏବଂ ରାମ ଭକ୍ତମାନେ ଏକତ୍ରିତ ହୋଇ ରଥଯାତ୍ରାକୁ ସ୍ୱାଗତ କରିଥିଲେ। ସ୍ବର୍ଯ୍ୟ ଜାଗରଣ ରଥଯାତ୍ରାକୁ ସ୍ୱାଗତ କରିବା ପାଇଁ ଭକ୍ତମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ। ଅଯୋଧ୍ୟାରେ ଭଗବାନ ରାମଙ୍କର ଏକ ବିଶାଳ ମନ୍ଦିର ପ୍ରସ୍ତୁତ ହେଉଛି। ଏହି ମନ୍ଦିରର ଉଦ୍ଘାଟନ 14 ଜାନୁଆରୀ 2024ରେ ପ୍ରସ୍ତାବିତ ହୋଇଛି। ଏହା ପୂର୍ବରୁ ସମଗ୍ର ରାଜ୍ୟ ତଥା ଦେଶର ରାମମୟ କରିବା ପାଇଁ ଶୌର୍ଯ୍ୟ ଯାତ୍ରାକୁ ଭାରତ ଭ୍ରମଣ କରାଯାଉଛି। ବଜରଙ୍ଗ ଦଳଙ୍କ ଏବଂ ବିଶ୍ୱ_ହିନ୍ଦୁ_ପରିଷଦ ଦଳଙ୍କ ନେତୃତ୍ୱରେ ଏହି ଯାତ୍ରାର ଶୁଭାରମ୍ଭ ହୋଇଛି। ଏହି ରଥ ସନ୍ଧ୍ୟା 7 ଘଟିକା ସମୟରେ ବଡ଼ବିଲ ସହରର କିରିବୁଟ ଛକଠାରେ ପହଞ୍ଚିଥିଲା ଏବଂ ସାରା ବଡ଼ବିଲ ସହର ପରିକ୍ରମା କରି ଶେଷରେ ବଡ଼ବିଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପହଞ୍ଚି ମଙ୍ଗଳ ଆଳତୀ ସହ ଶେଷ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ରଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରାତ୍ରି ବିଶ୍ରାମ କରି ସକାଳ ପାହିଲା ମାତ୍ରେ ବଲାଣି ଏବଂ ଯୋଡ଼ା ସହର ଭ୍ରମଣ କରି ଫେରିଯିବାର ସୂଚନା ମିଳିଛି। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।